ସ୍କୁଲ ଆସିବା ବାଟରେ ନଦୀକୁ ଡେଇଁ ପଡ଼ିଲେ ଛାତ୍ରୀ। ଛାତ୍ରୀଙ୍କୁ ବଞ୍ଚାଇ ଦେଲା ମଲା କୁକୁର। ମଲା କୁକୁର ଫେରାଇ ଦେଲା ଛାତ୍ରୀଙ୍କର ଜୀବନ। ମଲା କୁକୁର ବି କାହାକୁ ବଞ୍ଚାଇ ଦିଏ, ଏକଥା ଭାବିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ସତ। ଆଜି ଜଣେ ଛାତ୍ରୀଙ୍କୁ ବଞ୍ଚାଇ ଦେଇଛି ମଲା କୁକୁର। କଥାରେ ଅଛି, ରଖେ ହରି ତ ମାରେ କିଏ, ଆଉ ଏକଥା ଏବେ ସତ ପ୍ରମାଣିତ ହୋଇଛି। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ନଦୀକୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କରିଥିଲେ, ଆଉ ସୌଭାଗ୍ୟବଶତଃ ମଲା କୁକୁର ପାଇଁ ସେ ନୂଆ ଜୀବନ ପାଇଛନ୍ତି। ମଲା କୁକୁର ପାଇଁ ଏଭଳି ଚମତ୍କାର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ହଁ ଆଜ୍ଞା, ସକାଳୁ ସକାଳୁ ସ୍କୁଲ ବାହାରିଥିଲେ, ହେଲେ ରାସ୍ତା ମଝିରେ କ'ଣ ହେଲା କେଜାଣି, ସାଇକେଲ ରଖି ନଦୀକୁ ଡେଇଁ ପଡ଼ିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବ୍ରିଜ ଉପରେ ଛାତ୍ରୀଙ୍କର ସାଇକେଲ ଛିଡ଼ା ହୋଇଛି, ସେଥିରେ ଛାତ୍ରୀଙ୍କର ସ୍କୁଲ ବ୍ୟାଗ୍ ଟଙ୍ଗାଯାଇଛି। ଛାତ୍ରୀ ଜଣକ ମୃତ୍ୟୁ ମୁହଁରୁ ଫେରି ଆସିଛନ୍ତି। ତାଙ୍କୁ ନଦୀରୁ ଉଦ୍ଧାର କରାଯାଉଛି। ଅଟୋରେ ଛାତ୍ରୀଙ୍କୁ ମେଡିକାଲକୁ ଅଣାଯାଇଛି। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଛାତ୍ରୀ ଜଣକ। ମଲା କୁକୁର ପାଇଁ ଆଜି ନୂଆ ଜୀବନ ପାଇଛନ୍ତି ଏହି ଛାତ୍ରୀ। ସୂଚନା ମୁତାବକ, ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀ ଏମିତି ଗୋଟିଏ ଚରମ ପଦକ୍ଷେପ ନେଇଛନ୍ତି। ପାରଳାଖେମୁଣ୍ଡି ଠାରୁ ଆନ୍ଧ୍ରକୁ ସଂଯୋଗ କରୁଥିବା ମହେନ୍ଦ୍ର ତନୟା ନଦୀ ଉପରେ ଥିବା ପୋଲରେ ସାଇକେଲ ଥୋଇ ତଳକୁ ଡେଇଁ ପଡ଼ିଥିଲେ ଛାତ୍ରୀ ଜଣକ। ନଦୀରେ ପାଣି ନଥିବାରୁ ପୋଲ ତଳ କଂକ୍ରିଟ ଉପରେ ପିଟି ହୋଇଥିଲେ। ହେଲେ ପୂର୍ବରୁ କେହି ଜଣେ ଏକ ମଲା କୁକୁର ମୃତଦେହକୁ ଅଖାରେ ବାନ୍ଧି ସେଇଠି ଫିଙ୍ଗିଥିଲେ, ଆଉ ଛାତ୍ରୀ ଜଣକ ସଂଯୋଗକୁ ସେଇ ବସ୍ତା ଉପରେ ଖସି ପଡ଼ିଥିଲେ। ଫଳରେ ମୃତ୍ୟୁ ମୁହଁରୁ ଫେରି ଆସିଛନ୍ତି। ଛାତ୍ରୀଙ୍କ ଦେହରେ ଲାଗିଛି ଗଭୀର ଆଘାତ। ସେହି ରାସ୍ତା ଦେଇ ଯାଉଥିବା ଲୋକେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏବେ ଛାତ୍ରୀ ଜଣଙ୍କ ଅବସ୍ଥା ସ୍ଥିର ରହିଛି। ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣକ ପୋଲ ଉପରୁ ଡେଇଁବା ସମୟରେ ଜଣେ ମହିଳା ଦେଖି ପାଟି କରିଥିଲେ। ମହିଳାଙ୍କ ପାଟି ଶୁଣି ଲୋକେ